Lovable staff and students are present here. From today onwards, this crossing or this chalk will be known as Gandhi Chowk for this entire KIT. And you all will be happy to know that as from 2nd October onwards, plastic was totally banned, no plastic. So that's why you all will be happy to know that entire things we have used here, fabrication, fabric work, not no plastic is being used, even all the banners and all the hoardings, all the welcome things. Just for information. Thank you. Now we request anybody wants to give flower, most welcome to this place, Mahatma Gandhi.
ଭଲ ଅଛ? ଭାଇ, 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 excuse me. Hello, ହଁ, thank you. ଦେଖୁଛନ୍ତି ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଛି, ପ୍ଲାଷ୍ଟିକ୍ ଫ୍ରି ଯଦି ଏଥର କୁହାଯାଉଛି, ତେଣୁ ପ୍ଲାଷ୍ଟିକ୍ ଫ୍ରି ଏଟା ଫ୍ୟାବ୍ରିକେଟେଡ୍ ହେଇଛି। ମହାମାନ୍ୟ ଅତିଥିମାନେ ଡକ୍ଟର ଅଚ୍ୟୁତ ସାମନ୍ତ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେଭଳି ଭାବରେ ଯେଉଁ ଆମନ୍ତ୍ରିତ ଅତିଥିମାନେ ସେମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଯେଉଁ WCPର ସଭାପତି, ଉପସଭାପତି, ସେକ୍ରେଟାରୀ ସମସ୍ତେ ଦେଇଛନ୍ତି। ବରେଣ୍ୟ ଅତିଥିମାନେ ମହାତ୍ମା ଗାନ୍ଧୀ ଯାହାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ, ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ଏଇ କଳିଙ୍ଗ ଟିଭି ମାଧ୍ୟମରେ ଆମର ଏଇ ମହାକଭରେଜ ମହାକବି ସମ୍ମିଳନୀର ମହାକୁମ୍ଭରେ। ଯେଉଁଭଳି ଭାବରେ ଦେଖନ୍ତୁ ରଙ୍ଗାରଙ୍ଗ ପରିବେଶ ରହିଛି। ବର୍ତ୍ତମାନ ଏଠାରେ ଚିତ୍ର ସିଧାସଳଖ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଅତିଥିମାନେ ଏଠାକୁ ଆସୁଛନ୍ତି ଓ ସେମାନେ ମହାତ୍ମା ଗାନ୍ଧୀଙ୍କୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଦେଶ ସାରା 150ତମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର ପାଳନ କରାଯାଉଛି। ଆଉ ଆଜିଠାରୁ ଏଇ ଜାଗାକୁ ଗାନ୍ଧୀ ଛକ କରାଯିବ ବୋଲି ଯେଉଁଭଳି ଭାବରେ WCPର ସଭାପତି ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଏଠାରେ ଗାନ୍ଧୀ ଛକରେ ଚାଲିଛି ସେ ଯେଉଁ ପ୍ରତିମୂର୍ତ୍ତି ଅନାବରଣ ହୋଇସାରିଛି। ବହୁ ପ୍ରତୀକ୍ଷିତ ଯେଉଁ ମୁଭମେଣ୍ଟ ଥିଲା ମହାତ୍ମା ଗାନ୍ଧୀଙ୍କର ତାହା ହୋଇଛି। ଆଉ ବର୍ତ୍ତମାନ ଗାନ୍ଧୀଙ୍କର ଏଇ ସ୍ମୃତି ବହନ କରୁଛି ଏଇ ଛକ, ଆଉ ଗାନ୍ଧୀ ଛକ ହୋଇଛି। ବର୍ତ୍ତମାନ ରମାକାନ୍ତ ଦାସ କବି ସେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ସସ୍ମିତା ସାମନ୍ତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେଭଳି ଭାବରେ ଜଣଙ୍କ ପରେ ଜଣେ ଅତିଥି ଆସି ଏଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତୁ ଭିତରେ କନସେନ୍ଟ୍ରେଟ୍ କରୁଛୁ।
ମୃଣାଳ ମୋ ସହିତ ଅଛନ୍ତି। ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ଏଇ ମହା କବି ସମ୍ମିଳନୀର ପ୍ରଥମ ଅର୍ଘ୍ୟ ଗାନ୍ଧୀ ଛକରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କ'ଣ କହିବେ?
ଏଇ ଯେଉଁ ଆଜି 150ତମ ଜୟନ୍ତୀ ଗାନ୍ଧିଜୀଙ୍କର ଏବଂ ଏଇ ଅବସରରେ ଯେଉଁ କିଟ୍ ଏବଂ କିସ୍ ପରିସରରେ ଯେଉଁ ଆୟୋଜନ କରାଯାଇଛି ବିଶ୍ୱକବି ମହାକୁମ୍ଭର, ଏବଂ ଏଠି ଆପଣ ଯେମିତି ଦେଖିଲେ କିଛି ସମୟ ତଳେ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଘୋଷଣା କରିଲେ ଯେ କିଟ୍ ଏବଂ କିସ୍ର ଏଇ ଛକ ଯେଉଁଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ଅନାବରଣ ଆଜି 150ତମ ଜନ୍ମ ଜୟନ୍ତୀକୁ ସ୍ୱୀକୃତି ଦେବା ପାଇଁ ଯେଉଁ ପ୍ରକାରର ଏଠି ଅନାବରଣ କାର୍ଯ୍ୟକ୍ରମ ଆୟୋଜିତ ହେଲା, ତାପରେ ଗାନ୍ଧୀ ଛକ ଭାବରେ ୟାକୁ ନାମିତ କରାଗଲା। ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଯେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଢଙ୍ଗରେ ଏଠି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯିବା ପରେ ଯେଉଁ ଡେଲିଗେଟ୍ସ ଆସିଛନ୍ତି ବିଭିନ୍ନ ଦେଶରୁ, ଯେଉଁ 82 ଦେଶରୁ 1000 କବି ପ୍ରତିନିଧି ଆସି ଯୋଗ ଦେଇଛନ୍ତି, ସେମାନେ ନିଜର ଅଭିବ୍ୟକ୍ତି ଏଠି ପ୍ରକାଶ କରିବେ। କିନ୍ତୁ ତା ପୂର୍ବରୁ ଯେହେତୁ ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ, ତେଣୁ ଏ ପ୍ରକାର ସ୍ଥିତିରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏକା ସାଙ୍ଗରେ କିଭଳି ଦୁଇ ଦୁଇଟି ବିଷୟବସ୍ତୁକୁ ଏକାଠି କରାଯାଇପାରେ ଏବଂ ଯେଉଁଠି କବିତାର ସୃଷ୍ଟି, ହେମନ୍ତ ଆମେ ଆଲୋଚନା କରୁଥିଲେ ଯେ କବିତାର ସୃଷ୍ଟି କରୁଣାରୁ, ମାନେ ପ୍ୟାସନରୁ କବିତା କଥା ଆମେ ଆଲୋଚନା କରୁଛୁ ଏବଂ ଇଏ ଶୀର୍ଷକ ମଧ୍ୟ ଏଥରର ଯେଉଁ ବିଶ୍ୱକବି ମହାକୁମ୍ଭର ରହିଛି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁଠି କରୁଣାର ଯେଉଁ ସୂତ୍ର କୁହାଯାଇପାରିବ ମହାତ୍ମା ଗାନ୍ଧୀ, ଯେଉଁ ଆଧାରରେ ସିଏ ପ୍ରତ୍ୟେକ ଭାରତବର୍ଷ ବର୍ଷ କ'ଣ, ଭାରତବାସୀ କ'ଣ, ପୁରା ବିଶ୍ୱ ସମୁଦାୟକୁ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। ନିଜର ଯେଉଁ ଗୋଟିଏ ବଡ଼ ପ୍ରତିଭା ହେଉଛି ଅହିଂସା ଏବଂ କରୁଣା ଭାବ, ବିଶ୍ୱପ୍ରେମ ଭାବ, ଏଇ ଯେଉଁ ବାର୍ତ୍ତା ଏବଂ କବିତାରେ ମଧ୍ୟ ତାହା ଅନ୍ତର୍ନିହିତ ରହିଛି। ହେମନ୍ତ,
ଯେଉଁଭଳି ଭାବରେ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଠାରେ ବିଶିଷ୍ଟ ବ୍ୟକ୍ତିମାନେ ସେମାନେ ଶ୍ରଦ୍ଧାଞ୍ଜଳି ଯାଉଛନ୍ତି। ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ, ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଦେଶୀ ଅତିଥିମାନେ ସେମାନେ ଚିତ୍ର ଦେଖୁଛନ୍ତି। ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏଠାରେ ରହିଛନ୍ତି। ମୃଣାଳ, ଆମେ ସେଇ କଥା ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସେଇ କଥା ଆଲୋଚନା କରୁଥିଲେ, ଏଇ ଯେଉଁ ବିଶ୍ୱ ମହାକବି କବି ସମ୍ମିଳନୀର ଏଟାକୁ ନେଇକରି କ'ଣ କହିବେ?
ଦେଖନ୍ତୁ କି ପ୍ରକାରର ଭବ୍ୟ ଆୟୋଜନ ଏଠି କରାଯାଇଛି ଏବଂ ଏଠି ଶଙ୍ଖ ମହୁରୀ ବାଜୁଛି, ଅର୍ଥାତ୍ ଏଠି ପରମ୍ପରା ସହିତ ଯେମିତି ଆମେ ଜାଣିଛେ ଯେ ଆଗାମୀ ଦିନ ଗୁଡ଼ିକରେ ଯେଉଁ 4 ଦିନ ଏଠି କାର୍ଯ୍ୟକ୍ରମ ରଖାଯାଇଛି, ମାନେ ସଂସ୍କୃତି କ୍ଷେତ୍ର ଏବଂ ସଂସ୍କୃତି ଠାରୁ ଆରମ୍ଭ କରି ପର୍ଯ୍ୟଟନ ପ୍ରତ୍ୟେକ କ୍ଷେତ୍ରକୁ ଏଠି ଗୁରୁତ୍ୱାରୋପ କରାଯିବ। ଏବଂ ଯେହେତୁ ବିଶ୍ୱକବି ମହାକୁମ୍ଭର ଆୟୋଜନ ଏବଂ ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ, ତେଣୁ ଏଭଳି ଅବସରରେ, ପାବନ ଅବସରରେ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟିଏ ମାନେ କବି ପ୍ରତିମ ଭାବ ଜାଗ୍ରତ ହେଉଥିବ ଏବଂ ସେଇ ଯେଉଁ ଭାବନା, ଯେଉଁ ଚିନ୍ତାଧାରା ମାନସପଟରେ ସମସ୍ତଙ୍କର ଆସୁଛି, ତାକୁ ଦେଖାଇବା ପାଇଁ, ତାର ନିଦର୍ଶନ ପାଇଁ ଇଏ ଗୋଟେ ପ୍ରଚେଷ୍ଟା କୁହାଯାଇପାରିବ। ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆମେ ଯାହା ଦେଖୁଛେ ଯେ ଯାହା ଡକ୍ଟର ସାମନ୍ତ କହୁଥିଲେ ଯେ ଅତି ମାନେ ଖରା ଯେଉଁ 3 ଦିନ ଧରି ଲଗାତାର ବର୍ଷା ପରେ ବା 3 ମାସ ଧରି ଲଗାତାର ବର୍ଷା ପରେ ପ୍ରବଳ ଖରା ହେଉଛି, ବିଭିନ୍ନ ଦେଶରୁ ଯେଉଁ ପ୍ରତିନିଧି ଆସିଛନ୍ତି ସେମାନେ ମଧ୍ୟ ହଇରାଣ
ଗୋଟେ ନୂଆ ଅଧ୍ୟାୟ ହେଲା, ନୂଆ ଯୁଗର ଶୁରୁଆତ ହେଲା ଏଇ ଗାନ୍ଧୀ ଛକରେ। ପାଗ ବି ପରିବର୍ତ୍ତନ ହେଲା, ଯେମିତି କୁହାଯାଏ ଋତୁକୁ ନେଇ କବିତା, ଋତୁକୁ ନେଇକି ସବୁ ହୁଏ, ତେଣୁ ଗୋଟେ ନୂଆ ଯୁଗର ସୃଷ୍ଟି ହେଲା ବା ଯେଉଁଭଳି ଭାବରେ ଏଇ ବିଶ୍ୱ ମହାକବି ସମ୍ମିଳନୀର ମହାକୁମ୍ଭରେ ଏକ ନୂତନ ଅଧ୍ୟାୟ ହେଲା।
ନିଶ୍ଚିତ ଯାହା ହେମନ୍ତ ଆପଣ କହିଲେ ଗୋଟେ ବହୁତ ବଡ଼ ଅଧ୍ୟାୟ ସୃଷ୍ଟି ହେଲା, କାରଣ ଏକକାଳୀନ ଯାହା ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଡକ୍ଟର ସାମନ୍ତଙ୍କର, ଯାହା ସେ କହୁଥିଲେ ଯେ ତାଙ୍କର ଇଚ୍ଛା ହେଲା ଯେ 2 ତାରିଖରେ ଇଏ ଗାନ୍ଧୀ ଜୟନ୍ତୀ ପଡ଼ୁଛି ଏବଂ ଏକା ଦିନରେ ହିଁ 39ତମ ବିଶ୍ୱକବି ମହାକୁମ୍ଭ ଆରମ୍ଭ କରାଯିବ। ଅର୍ଥାତ୍ ଭାରତୀୟତାର ଯେଉଁ ପ୍ରତୀକ ରହିଛି, ଭାରତୀୟତାର ଯେଉଁ ଦର୍ଶନ ରହିଛି, ନିଦର୍ଶନ ତାକୁ ଦେଖାଇବା ପାଇଁ, ବିଶ୍ୱ ସମୁଦାୟକୁ ଦେଖାଇବା ପାଇଁ ଇଏ ଉଦ୍ୟମ। ତେଣୁ ଏକା ଦିନରେ ଯେଉଁ ପ୍ରକାର ଆମେ ଦେଖୁଛେ ଯେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି, ବର୍ତ୍ତମାନ କିଛି ସମୟ ତଳେ ହିଁ ୟାକୁ ମାନେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ ତାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଅନାବରଣ କରାଯାଇଛି ଏବଂ ଯେଉଁ ବିଶିଷ୍ଟ ଅତିଥିମାନେ ଏଠି ଯୋଗ ଦେଇଛନ୍ତି, ଯେଉଁ କବିମାନେ ଯୋଗ ଦେଇଛନ୍ତି, ସେମାନଙ୍କ ଦ୍ୱାରା ହିଁ ଇଏ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି।
ମୃଣାଳ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେଉଁ ଗାନ୍ଧୀଙ୍କର ଯେଉଁ ଚିରବାଣୀ ବୈଷ୍ଣବ ଜନକ, ସେ କିଛି ଦର୍ଶକଙ୍କୁ ଶୁଣେଇବେ ଆପଣ।
ଦେଖନ୍ତୁ, ମୁଁ ଟିକେ ଟିକେ ତ ଗୀତ ବୋଲେ ଏବଂ ସେଇ ବାବଦରେ ନିଶ୍ଚିତ ଭାବରେ ଆଜିର ଦିନରେ ନିହାତି ଭାବରେ ତାର ଗୁରୁତ୍ୱ ରହିଛି। ବୈଷ୍ଣବ ଜନ ତ ତେନେ ରେ କହିଏ ଯେ ପୀଡ଼ ପରାଇ ଜାଣେ ରେ, ଉପକାର କରୋ ମନ ଅଭିମାନ ନା ମାନେ ରେ
ବୈଷ୍ଣବ ଜନ କୋ
ତେନେ ରେ କହିଏ। ଏ ଦେଖନ୍ତୁ, ଏଇ ଯେଉଁ ମାନେ ଗାନ୍ଧିଜୀଙ୍କର ପ୍ରିୟ ସଙ୍ଗୀତଟି ରହିଥିଲା, ତାର ବାର୍ତ୍ତା ବି ଦେଖନ୍ତୁ ଯେ ୟା ପଛରେ ଯେଉଁ ବାର୍ତ୍ତା ରହିଛି ସେଇ କରୁଣା ଭାବ। ଅର୍ଥାତ୍ ଆପଣ ବୁଲି ବୁଲି ସେଇଠି ହିଁ ଆସି ପହଞ୍ଚିବେ ଯେ କରୁଣା ଭାବ, ଯେଉଁଠି କବିତା ନିଃସୃତ ହୋଇଥାଏ। ତେଣୁ ଏ ପ୍ରକାର ପରିବେଶ ଏଠି ଆପଣ ଦେଖନ୍ତୁ ଯେ ଏତେ ଖରା ସତ୍ତ୍ୱେ ସମସ୍ତେ ଖୁବ୍ ଆଗ୍ରହର ସହିତ ଆମେ ଦେଖୁଛେ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯିଏ ଡେଲିଗେଟ୍ସ ଆସିଛନ୍ତି ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କୁ, ଆମ ଜାତିର ପିତାଙ୍କୁ। ତ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ହେମନ୍ତ ଯେ ଗୋଟେ ବହୁତ ବଡ଼ ଯୁଗର ଗୋଟେ ବଡ଼ ଅଧ୍ୟାୟ ଯାହା ଆପଣ କହିଲେ ମାନେ ସୂତ୍ରପାତ ହେଇଛି।
ଗାନ୍ଧୀ ହେଉଛନ୍ତି ଚିରକାଳ ସ୍ୱାଧୀନତା ଆଣିଥିଲେ। ଗାନ୍ଧୀଙ୍କ ଦ୍ୱାରା ପ୍ରେରିତ ହୋଇ ଆମେରିକାର ସ୍ୱାଧୀନତା ବି ଆସିଥିଲା, ମାର୍ଟିନ ଲୁଥର କିଙ୍ଗ ଜୁନିୟର। ତେଣୁ ଗାନ୍ଧୀ ଏକ ଅନୁଷ୍ଠାନ ତ ନୁହଁ, ଏହା ଏକ ବିଶ୍ୱବ୍ୟାପୀ ଏକ ଚିନ୍ତାଧାରା, ଏକ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସମସ୍ତେ ଯେଉଁ
ଗୋଟେ ଦର୍ଶନ ବୋଲି ଆମେ କହିପାରିବା, ଗାନ୍ଧୀ ଜଣେ ନିଜେ ଗୋଟେ ଦର୍ଶନ ଏବଂ ତାଙ୍କର ଯେଉଁ ଦର୍ଶନ, ଯେଉଁ ବାର୍ତ୍ତା ରହିଛି ତାର ନିଦର୍ଶନ ସ୍ୱରୂପ ଇଏ ଗୋଟିଏ ଆୟୋଜନ, ଇଏ ଗୋଟିଏ ଭବ୍ୟ ଆୟୋଜନ, ଯାହା ମାଧ୍ୟମରେ ଆମେ ବିଶ୍ୱ ଜନମାନସକୁ ଚେତନା ଦେଇପାରିବା ଯେ ନିଶ୍ଚିତ ରୂପରେ ଏଭଳି ଜଣେ ବ୍ୟକ୍ତିବିଶେଷ ଭାରତରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅହିଂସା ମାଧ୍ୟମରେ ଅନେକ କିଛି ହାସଲ କରାଯାଇପାରିବା।
କରୁଣାର ପ୍ରତୀକ ଥିଲେ ଗାନ୍ଧୀ, ଦୟାର ପାତ୍ର ଥିଲେ ଗାନ୍ଧୀ, ଦୟାର ପ୍ରତୀକ ଥିଲେ ଗାନ୍ଧୀ। ଯେଉଁଭଳି ଭାବରେ ସିମ୍ପଲ ଲିଭିଂ, ହାଇ ଲିଭିଂ, ମାତ୍ର ଆଣ୍ଠୁ ତଳକୁ ଉପର ଯେଉଁ କପଡ଼ା ପିନ୍ଧୁଥିଲେ ସେଥିରେ ଗୋଟିଏ ଠେଙ୍ଗାରେ ଚାଲି ଚାଲି ସ୍ୱାଧୀନତା ଆଣିଥିଲେ। ବ୍ରିଟିଶ ଭଳି ଦୁର୍ଦ୍ଦଶ ବାହିନୀକୁ ସେ ପରାହତ କରିଥିଲେ। କ'ଣ କହିବେ ଗାନ୍ଧୀଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ତାଙ୍କର ଯେଉଁ ମେଥଡ଼, ଅହିଂସା ୱେ ଅଫ୍ ବ୍ରିଙ୍ଗିଂ ଫ୍ରିଡମ୍, କ'ଣ କହିବେ ଆପଣ?
ନିଶ୍ଚିତ ଇଏ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଦୃଷ୍ଟାନ୍ତ, କାରଣ ଗାନ୍ଧିଜୀ ନିଜେ ହିଁ ତାଙ୍କୁ ଅନୁସରଣ ବା ତାଙ୍କୁ ଅନୁକରଣ କରିବା ହିଁ ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ସେଇ ଉପଲବ୍ଧି ସେମାନଙ୍କ ପାଇଁ ରହିଛି ଯିଏକି ଗାନ୍ଧିଜୀଙ୍କ ଦର୍ଶନକୁ ବୁଝିପାରିଛି।
ଦର୍ଶକ ବନ୍ଧୁ, ଆମେ ଗୋଟେ ଷ୍ଟୁଡିଓରୁ ଲିଙ୍କ ଆସୁଛି, ଗୋଟେ ବ୍ରେକ୍ ନେବା ପାଇଁ ଆମେ ନେବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆସିବା, ପୁଣି ଥରେ ଆମର ଏଇ ମହା କଭରେଜକୁ। ବ୍ରେକ୍।